ରାଜଧାନୀରେ ପୁଣି ସାମ୍ନାକୁ ଆସିଲା ଜମି କେଳେଙ୍କାରୀର ଘଟଣା। ତେବେ ଏ ଜମି ଘୋଟାଲାର ଅଧ୍ୟାୟ ଟିକେ ନିଆରା। କୌଣସି ଜମି ମାଫିଆ କିମ୍ବା ବିଲ୍ଡର ସଂସ୍ଥା ନୁହେଁ, ବରଂ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଜଣେ ପୁଲିସ ଅଧିକାରୀଙ୍କ ସ୍ତ୍ରୀ ହେଉଛନ୍ତି ଏ ଜମି ହଡପ ଘଟଣାର ମାଷ୍ଟର ମାଇଣ୍ଡ। ସ୍ୱାମୀଙ୍କ ଖାକି ତାଉରେ ମହିଳାଙ୍କ ଜମି ଦଲାଲି। ଚଞ୍ଚକତା କରି ରାଜଧାନୀରେ ହାତେଇଛନ୍ତି କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି। ଗରିବ ଭୂମିହୀନଙ୍କୁ ସରକାର ଲିଜ୍ ସୂତ୍ରରେ ଦେଇଥିବା ଜମିକୁ ବଳପୂର୍ବକ ଦଖଲ କରି ଚଢ଼ା ଦରରେ ବିକ୍ରି କରୁଛନ୍ତି ସମ୍ପୃକ୍ତ ମହିଳା। ଦେଖନ୍ତୁ ଆମର ଅନୁସନ୍ଧାନମୂଳକ ରିପୋର୍ଟ, ଖାକି ଆଳରେ ଜମି ଦଲାଲି। Please subscribe Awaaz Media on YouTube.